ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ୫୫ ନମ୍ବର ଜାତୀୟ ରାଜପଥ ନବନିର୍ମିତ ପାଇଁ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଅନୁଗୋଳରୁ କଟକ ଅଭିମୁଖେ ଯାଉଥିବା ଜାତୀୟ ରାଜପଥ ନବନିର୍ମିତ ପାଇଁ ସ୍ଥାନୀୟ ବାସିନ୍ଦା ଆଜି ସନ୍ଧ୍ୟା ୫ଟା ସମୟରେ ରାଜପଥକୁ ଅବରୋଧ କରି ବସି ରହିଥିଲେ। ଏହି ଅବରୋଧ ସମୟରେ ରାଜପଥର ଉଭୟ ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଯାନବାହନ ବନ୍ଦ ରହିଥିଲା। ଠିକ୍ ଏହି ସମୟରେ ରାଜପଥରେ ଦୁର୍ଘଟଣା ଘଟିଥିବା ଏକ ବ୍ୟକ୍ତିକୁ ଦମକଳବାହିନୀ ନେଇଯାଉଥିବା ଦେଖି ଅବରୋଧ କରିଥିବା ଲୋକେ ଦମକଳବାହିନୀକୁ ରାସ୍ତା ଛାଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଅବରୋଧରେ ବଅଁରପାଳ ବ୍ଲକ ଅଞ୍ଚଳର ବଉଳିଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ନନ୍ଦନ କୁମାର ସାମଲ ଓ ସ୍ଥାନୀୟ ଅଞ୍ଚଳ ସମାଜସେବୀ ବାପୁନ ଜେନା ଉପସ୍ଥିତ ରହିଥିଲେ। ଅବରୋଧ ସ୍ଥଳେ ବଅଁରପାଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାଇଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ କି ୫ ଦିନ ମଧ୍ୟରେ ରାଜପଥ ନିର୍ମାଣ କରାଯିବ। ଏହି ପ୍ରତିଶ୍ରୁତି ପାଇବା ପରେ ଲୋକମାନେ ଅବରୋଧକୁ ଉଠାଇଥିଲେ। ଏଠାରେ କଥା ଉଠୁଛି କି ଯଦି ପୋଲିସ ପ୍ରଶାସନ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇପାରୁଛନ୍ତି, ଜିଲ୍ଲାପାଳ କଣ କରୁଛନ୍ତି? ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନୁଗୁଳ ବଅଁରପାଳ ବ୍ଲକରୁ ସୁବ୍ରତ କୁମାର ସାମଲଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ହେଲା, ଏଇ ଷ୍ଟ୍ରାଇକ୍ ଉପରେ କ'ଣ ଆପଣଙ୍କର ମନ୍ତବ୍ୟ?
ଆକ୍ଚୁଆଲି ଷ୍ଟ୍ରାଇକ୍ଟା ଠିକ୍ ଅଛି, କାହିଁକି ନା ଏଇ ଯେଉଁ ଆପଣ ଦେଖନ୍ତୁ, ଅନୁଗୁଳ ଟୁ ମେରାମଣ୍ଡଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଯେଉଁ ଦୟନୀୟ ଅବସ୍ଥା, ସାଧାରଣତଃ ଲୋକ ବି ଖସି ପଡ଼ୁଛନ୍ତି, ଯେଉଁଟାକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଇଟା ହକ୍ କ'ଣ ପାଇଁ ରାସ୍ତା ଏଇଟାକୁ କ'ଣ ପାଇଁ ନଜର ଦିଆଯାଉନି? ବାଇପାସ୍ ଉପରେ ନଜର ଦିଆଯାଉଛି। ପବ୍ଲିକ୍ ଯେଉଁଠି ଯିବା ଆସିବା କରନ୍ତି, ଯେଉଁଟା ଡେଲି ଯିବା ଆସିବାର ସମୟ ରାସ୍ତା, ସମସ୍ତଙ୍କର ଜଳପ୍ରଚଳ ରାସ୍ତା, ସେଟାକୁ କାହିଁ ଅଣଦେଖା କରାଯାଉଛି? ଆଜି ଏ ଷ୍ଟ୍ରାଇକ୍ଟା ସେଇଥିପାଇଁ କରାଯାଇଛି। ପଲ୍ୟୁସନ୍ ସାଇଡ଼୍ରେ ଆପଣଙ୍କ ଦୋକାନ ଦେଖୁଛନ୍ତି, ଗୋଟେ ଜଳଖିଆ ଦୋକାନ ଖାଇବାକୁ ନା ଆମର ଡଷ୍ଟ ଖାଇବାକୁ ଯାଉଛନ୍ତି ଏଠି।
ଏହାର ସମାଧାନ କ'ଣ ହେଲା?
ସମାଧାନ ସାର୍ଙ୍କ ସହିତ କଥାବାର୍ତ୍ତା ସରିଛି, ସାର୍ଙ୍କୁ ରିଟର୍ନ ଦିଆ ସରିଛି। ୱିଦିନ୍ 5 ଡେଜ୍ ସେ ଯାହାହେଲେ ଗୋଟେ ସଲ୍ୟୁସନ୍ ବାହାର କରିବେ, ନହେଲେ ଆଗାମୀ ୫ ଦିନ ପରେ ବି ରାସ୍ତାରୋକ ହେବ।
ଏଇ ଯେଉଁ ୫ ଦିନ ଭିତରେ ସରକାରଙ୍କ ପକ୍ଷରୁ କି ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ ଦିଆହେଲା କି ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେବା ପାଇଁ କଥାବାର୍ତ୍ତା ସରିଛି, ପ୍ରତିଶ୍ରୁତି ସେମାନେ ଦେବେ, ତାପରେ ଆମେ ଯିବୁ।
ନାଇଁ, ପାଣି ପକେଇବାର କିଛି ସୁବିଧା କିଛି କଲେ କି?
ପାଣି ପକେଇବେ।
ଆଉ କିଛି ସୁବିଧା?
ଆଉ ସୁବିଧା ତାଙ୍କର ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅନୁସାରେ ହଠାତ୍ ତ କହିଦେଲେ ଜିନିଷଟା ହେବନି ନା। ଆମର ସଚେତନ ଯେ ଏଇ ଜିନିଷଟା ଜଲ୍ଦି ହେବା ଦରକାର।
ୟା ପୂର୍ବରୁ ଆପଣ ଯେତେ ଥର ଜିଲ୍ଲାପାଳଙ୍କୁ ଦେଇଛନ୍ତି, ପଦକ୍ଷେପ ନେଇଛନ୍ତି?
କିଛି କୌଣସି ପଦକ୍ଷେପ ହେଇନି।
ଆଚ୍ଛା, ୟା ପରେ ଯଦି ପଦକ୍ଷେପ ନ ନିଅନ୍ତି?
ୟା ପରେ ବି ପାଖରେ 2 ଜଣ ML ରହୁଛନ୍ତି, ଜଣେ ସଦର ML ଆଉ ଜଣେ ଆମର ଅନୁଗୁଳ ML। ସେମାନଙ୍କର ଭୂମିକା ବି କିଛି ରହୁନି। ୱାଇ, କ'ଣ ପାଇଁ?
ଯଦି ୟା ପରେ ପଦକ୍ଷେପ ନ ନିଅନ୍ତି, ୟା ପରେ ରାଜପଥରେ ଆପଣ ବସିବେ କି ଆଉ କିଛି ପଦକ୍ଷେପ ନେବେ?
ରାଜପଥର ପ୍ରତିଶ୍ରୁତି ପ୍ରଶାସନ ଦେଇକିରି ଗଲେ ନା, ସେମାନେ ଗଲେ, ଆମେ ଯଦି ନହେଲା ଆମେ ରାଜରାସ୍ତାରେ ବସିବୁ।
ଧନ୍ୟବାଦ।